ଭାରତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ୍ରେ ଶ୍ରେଷ୍ଠ university Bengaluru Indian Institute of Science। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟି ଦ୍ୱିତୀୟ ଶ୍ରେଷ୍ଠ। ତୃତୀୟ ଶ୍ରେଷ୍ଠ ମାନ୍ୟତା ପାଇଲା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଆତ୍ମହତ୍ୟା ଉଦ୍ୟମ କରି ଆଖି ବୁଜିଥିବା ଦୁଷ୍ମନ୍ତ ଦାସଙ୍କୁ ନେଇ ହଇଚଇ। ବିଜେପି ପକ୍ଷରୁ କଟକ ପାରାଦୀପରେ ରାସ୍ତାରୋକ। ଦୁଷ୍ମନ୍ତଙ୍କ ଘରେ ପହଞ୍ଚିଲା ବିଜେପି ଟିମ୍। ସେପଟେ ତଦନ୍ତ ପାଇଁ ଏସ୍ସିବିରେ ଗଠନ ହେଲା ଆଭ୍ୟନ୍ତରୀଣ କମିଟି। ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। ସମ୍ବଲପୁରରେ ସମଲେଇ ଯୋଜନାରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ଅଭିନବ ପ୍ରତିବାଦ। ନଦୀ ପାଣିରେ ପଶି ଜଳ ସତ୍ୟାଗ୍ରହ କରି ଜଣାଇଲେ ବିରୋଧ। ବିସ୍ଥାପନର ରୂପରେଖ ନେଇ ସ୍ପଷ୍ଟତା ନଥିବା ଅଭିଯୋଗ। ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ବି ଗୃହରେ ଅଚଳାବସ୍ଥା। ଉଠିଲା ଖଣି ଦୁର୍ନୀତି ସହ ଦୁଷ୍ମନ୍ତ ମୃତ୍ୟୁ ପ୍ରସଙ୍ଗ। ଗୃହ ବାହାରେ ସିଂହ ମୂଷା ଉପାଖ୍ୟାନ ଆଣି ଶାସକ ଦଳକୁ କଟାକ୍ଷ କଲେ ନରସିଂହ। ତେଣେ ସାର ଓ ଫସଲ ବୀମା ଆଦି ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ଶାସକ ଦଳର ଧାରଣା। ଏବଂ ରାଜ୍ୟରେ ଚିନ୍ତା ବଢ଼ାଉଛି ପିଲାଙ୍କୁ ଏମ୍ଆଇ ସିଣ୍ଡ୍ରୋମ୍। କୋଭିଡ ସଂକ୍ରମଣର ମାସେ ପରେ 10 ବର୍ଷ ପିଲାଙ୍କ ଭିତରେ ବଢୁଛି ଲକ୍ଷଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସୁସ୍ଥ ପରେ ବି ହେଉଛି ମୁଣ୍ଡ ବିନ୍ଧା ସହିତ ଝାଡ଼ା ବାନ୍ତି। ତେଣେ 24 ଘଣ୍ଟାରେ 18 ବର୍ଷରୁ କମ୍ 117 ସଂକ୍ରମିତ।